तो hey guys, welcome to my new vlog। So आप लोग कैसे हैं? मैं उम्मीद करता हूँ कि आप लोग सब बढ़िया होंगे, हैप्पी होंगे, खुश होंगे। ତ ଆଜିର ବ୍ଲଗ୍ରେ କିଛି କ'ଣ ହେବ ମୁଁ ବି ତ ଜାଣିନି, ତ ଆପଣମାନେ ଦେଖନ୍ତୁ। ଆମେ କାମ କରିବାକୁ ଆସିଥିଲୁ ଇଟା, ଯେଉଁଟାକି ଏ ପଛପଟେ ଦେଖିପାରୁଥିବେ। ମା ଆଉ ମୁଁ ଆସିଥିଲୁ, ଆଉ ବାବା ବି ଆସିଥିଲା ଯେ ସେ ପଳେଇଲା, ଆଉ ମା ବି ପଳେଇଲା, ସେ ତାର କାମ କେତେ ସାରା କରିକି ଯାଇଛି। ତ ଏମିତି ବହୁତ ସାରା ପ୍ରୋବ୍ଲେମ୍ ଅଛି ଯେଉଁଟାକି ଆମକୁ ଫେସ୍ କରିବାକୁ ପଡ଼ୁଛି। ତ ମୁଁ ବି କାମ କରୁଥିଲି, ସେପଟେ ମାଟି ଖୋଳୁଥିଲି, ଗାତ ଯେଉଁଠିକି ପିଲର୍ ହେବ ଘର ପାଇଁ। ତ ଗାଇସ୍, ମୋର ଆପଣଙ୍କର ସପୋର୍ଟ ଦରକାର, ଯେଉଁଟାକି ମୁଁ ଏତେ ପ୍ରୋବ୍ଲେମ୍ ଫେସ୍ କରିବାକୁ ପଡ଼ୁଛି ଆମକୁ, ଯେଉଁଟାକି କହି ହେଉନି। ଆପଣମାନେ ତ ଦେଖିଥିବେ ଆମ ଘର କେମିତିଆ। କ'ଣ କରିବା, ବହୁତ ସାରା ଦୁଃଖ କଷ୍ଟ ଭୋଗିବାକୁ ପଡ଼ୁଛି। ମୁଁ ବି ପୁରା ଗାତ ଖୋଲି ଖୋଲି ପୁରା କେତେ ଜୋରେ କାଦୁଅ ହେଇଯାଇଛି, ଦେଖିପାରୁଥିବେ ମୋ ହାତଟା ମଇଳା ହେଇଛି, ଗୋଡ଼ କାଦୁଅ ହେଇଯାଇଛି। କ'ଣ କରିବା, କାମ କରିବାକୁ ପଡ଼ିବ। ଆଉ ତ ଏତେ ପ୍ରୋବ୍ଲେମ୍ ଫେସ୍ କରିବାକୁ ପଡ଼ୁଛି, ନିଜେ ବି କଷ୍ଟ ସହି ହେଉନି, କିଏ କାହାକୁ କଷ୍ଟ ଭୋଗିବାକୁ ପଡ଼ୁଛି। ତ ଆପଣମାନଙ୍କର ଯେମିତି ହେଲେ ସପୋର୍ଟ ଦରକାର ଭାଇମାନେ। ଭିଡ଼ିଓଟାକୁ ଭଲ ଲାଗିଥିଲେ ଗୋଟେ ନିଶ୍ଚୟ ଲାଇକ୍ କରିଦେବେ, ଆଉ ମୋ ଭିଡ଼ିଓଟାକୁ ଯଦି ଆପଣ ମନକୁ ଛୁଇଁଲା ତ ସବସ୍କ୍ରାଇବ୍ କରିଦେବେ। ତ ଭାଇମାନେ, ଏତେ ସାରା ପ୍ରୋବ୍ଲେମ୍ ଅଛି ଯେ ଆମର କିଛି କହି ହେଉନି। ତ ଆଗକୁ ଆପଣମାନେ ଏମିତି ଭିଡ଼ିଓରେ ବନି ରହିଲେ ଆପଣମାନେ ନିଶ୍ଚୟ ଜାଣିପାରିବେ, କାହିଁକିନା ଆମର କେତେ ପ୍ରୋବ୍ଲେମ୍ ଅଛି, ବହୁତ ସାରା ପ୍ରୋବ୍ଲେମ୍ ଭାଇ, କହି ବି ହେଉନି, କ'ଣ କରିବା। ତ ଭାଇ, ମୋର ନା ୟୁଟ୍ୟୁବର୍ ହେବାର ବହୁତ ବଡ଼ ସ୍ୱପ୍ନ, ହେଲେ କ'ଣ କରିବା, କେହି ସପୋର୍ଟ ହିଁ କରୁନାହାନ୍ତି ମୋତେ। କେତେ ସାରା ବ୍ଲଗ୍ କଲିଣି, ଆଉ କେହି ସପୋର୍ଟ ବି କରୁନାହାନ୍ତି। ଲାଗୁଛି ୟୁଟ୍ୟୁବର୍ ହେବାର ସ୍ୱପ୍ନ ସ୍ୱପ୍ନରେ ହିଁ ରହିଯିବ। ବଟ୍ କ'ଣ କରିବା, ଭଗବାନ ଯଦି କିସ୍ମତରେ ଲେଖିଛି ତ ଭାଗ୍ୟରେ ବି ଅଛି, ତ କ'ଣ କରିବା, ଯାହା ହେବ ଆଉ ଭଗବାନଙ୍କ ଇଚ୍ଛା। ଆଉ ତ ଆପଣମାନଙ୍କୁ ଏତିକି କହୁଛି, ମୋତେ ଯେତିକି ବି ଆପଣମାନେ ସପୋର୍ଟ କରୁଛନ୍ତି ତ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। ସୋ ଗାଇସ୍, ବ୍ଲଗ୍କୁ ମୁଁ ଏଇଠି ରଖୁଛି, କାହିଁକିନା ଅନ୍ଧାର ବି ହେଇଗଲାଣି ଆଉ ସୂର୍ଯ୍ୟାସ୍ତ ବି ହେଇଗଲାଣି। ତ ଆପଣମାନଙ୍କୁ ମୋର ବ୍ଲଗ୍ ଭିଡ଼ିଓଟି ଟିକେ ଭଲ ଲାଗିଥିଲେ ଆପଣ ନିଶ୍ଚୟ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ତ ମୁଁ ରହିଲି,